ଏକ ବଡ଼ ଖବର ଉପରେ ନଜର ପକାଇବା। ପାରାଦୀପ ତାରିଣୀଗଡାରେ ଅଘଟଣ। ଏକ ୪ ମହଲା କୋଠାରୁ ପଡ଼ି ମହିଳା ମୃତ। ମୃତ ମହିଳାଙ୍କର ପରିଚୟ ମିଳିନାହିଁ। ଏହା ହତ୍ୟା କି ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଘଟଣ ଖବର। ପାରାଦୀପ ତାରିଣୀଗଡାରେ ଅଘଟଣ ଘଟିଛି। ୪ ମହଲା କୋଠାରୁ ମହିଳା ପଡ଼ି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏବେ ଯାଏଁ ସାମ୍ନାକୁ ଆସିନି। ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁଦର୍ଶନ, କଣ ସୂଚନା ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଯୋଉ ମହିଳା ପୁରା ସମ୍ପୂର୍ଣ୍ଣ ଉଲଗ୍ନ ହେବେ ଛାତରୁ ଗଳି ପଡିଛନ୍ତି, ଆତ୍ମହତ୍ୟା କିଏ ତାଙ୍କୁ କିଏ ପେଲି ଦେଇଛି ତାହା ଘଟଣା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ କୋଉ ଭଳି ଭାବେ ପଡିଲେ ମହିଳା ଯେତେବେଳେ ଛାତରୁ ପଡିଛନ୍ତି, ଯୋଉ ଗ୍ୟାସ ପାଇପ୍ ଲାଇନ ଯାଇଛି ବିଲ୍ଡିଂର ତାଙ୍କ ଗାଉନଟା ଗ୍ୟାସ ପାଇପ୍ ଲାଇନ ଅଟକି ଥିଲା ବେଳେ ମହିଳା ଗଳି ପଡିଛନ୍ତି। ଆଉ କୋଉ ପରିସ୍ଥିତିରେ ତାଙ୍କୁ ସେ ଗଳି ପଡିଲେ କି ତାଙ୍କୁ ସେ ଜାଗାରୁ କିଏ ପେଲି ଦେଇଥାଇ ପାରନ୍ତି ସେ ବିଲ୍ଡିଂରୁ, ଏ ନେଇ ଘଟଣା ଅସ୍ପଷ୍ଟ ଥିଲା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଥିଲା ବେଳେ ଓ ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖିଲେ ଜଣାପଡୁଛି ଯାହା ଯେ ମହିଳାଙ୍କୁ କିଏ ପେଲି ଦେଇଥାଇପାରେ ଓ ଘଟଣାର ଅସ୍ପଷ୍ଟ ଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ
ପରିବାର ଲୋକଙ୍କୁ ପଚରା ଉଚରା କରାଗଲାଣି କି? ପରିବାରରେ କିଏ କିଏ ରହୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା?
ନା, ଏତେବେଳେ ପ୍ରତିକ୍ରିୟା କିଛି ମିଳିପାରି ନାହିଁ, କିନ୍ତୁ ଯାହା ପୋଲିସର ତଦନ୍ତ ଆଗକୁ ବଢିବ, ଘଟଣାର ସ୍ପଷ୍ଟ ଚିତ୍ର ଜଣା ପଡିବ ଯେ ସେ କୋଉ ଭଳି ଭାବେ ଗଳି ପଡିଲେ କି ତାଙ୍କୁ କିଏ ଠେଲି ଦେଇପାରିଛି।
ପ୍ରତ୍ୟକ୍ଷଦର୍ଶୀ କିଏ ସେଠାରେ ଉପସ୍ଥିତ ରହିଥିଲେ କି ଯେତେବେଳେ କି ଅଘଟଣ ଘଟିଥିଲା?
ଅଘଟଣ ଟାଇମରେ ଯାହା ଜଣେ ଦି ଜଣ ଯାହା କହୁଛନ୍ତି ଦେଖିଲେ ଯେ ଗଳି ପଡିଲା ପରେ ସେ ଜାଣିପାରିନାହାନ୍ତି, ଯାହା ତଳେ ପଡିଲା ପରେ ଯେ ସେ ଦେଖିଲେ ଯେ ମହିଳା ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପଡୁଥିଲେ ସେ ଗାଉନ ତାଙ୍କର ସେ ଗ୍ୟାସ ପାଇପ୍ ଲାଇନରେ ଲାଗି ରହିଥିଲା ଆଉ ସିଏ ଗଳି ପଡିଲେ ଯେତେବେଳେ ସେଇ ଟାଇମରେ ହିଁ ଦେଖିଲେ, କିନ୍ତୁ ଯେତେବେଳେ ପଡୁଥିଲେ ସେ ଟାଇମରେ ତାଙ୍କୁ କିଏ ପେଲି ଦେଇଛି କି ସେ ଗଳି ପଡିଛନ୍ତି ସେ ଟାଇମରେ କେହି ଦେଖିପାରି ନାହାନ୍ତି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ସୁଦର୍ଶନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପଷ୍ଟ ସୂଚନା ପାଇଁ ଟିକେ ଅପେକ୍ଷା ରହିବ ନିହାତି ଭାବେ ଯେ କିଭଳି ଭାବେ ସେ ତଳେ ପଡ଼ିଲେ ବା ହତ୍ୟା କରାଯାଇଛି ନା ଆତ୍ମହତ୍ୟା ସେ କରିଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ରହୁଛି। ଆଖପାଖ ଲୋକ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ କି ସେ ପଡ଼ିଥିଲେ ହିଁ ଦେଖିଛନ୍ତି। ପରିବାର ଲୋକଙ୍କ ପ୍ରତିକ୍ରିୟା ଯାଏ ମିଳିପାରି ନାହିଁ। ସୁଦର୍ଶନ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।